ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଙ୍କିତିରା ଛକରେ ଗୋରୁ ବୋଝେଇ ପିକଅପ୍ ଦୁର୍ଘଟଣା। ଏହି ପିକଅପ୍ଟି ବେଆଇନ ଭାବେ ଗୋରୁ ବୋଝେଇ ନେଇଯାଉଥିଲା। ଏହି ପିକଅପ୍ରେ 8ଟି ଗୋରୁ ଥିବାବେଳେ ଗାଡ଼ିଟି ଓଲଟି ପଡ଼ିବାରୁ 4ଟି ଗୋରୁଙ୍କର ମୃତ୍ୟୁ ହୋଇଯାଇଛି। ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ ହେଲ୍ପରକୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି। ବାଙ୍କିତିରା ଛକରେ ଗୋରୁ ବୋଝେଇ ପିକଅପ୍ ଗାଡ଼ିଟି ବିଦ୍ୟୁତ୍ ଖୁଣ୍ଟରେ ବାଡ଼େଇ ଓଲଟି ପଡ଼ିଥିଲା। ଫଳରେ ସ୍ଥାନୀୟ ଲୋକେ ଗାଡ଼ିରେ ଥିବା 8ଟି ଗୋରୁ ମଧ୍ୟରୁ 4ଟି ଗୋରୁଙ୍କୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେଣୁ 4ଟି ଗୋରୁଙ୍କୁ ସ୍ଥାନୀୟ ଲୋକମାନେ ଫିଟେଇ ଦେଇଛନ୍ତି। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହେଲ୍ପରକୁ ଅଟକ ରଖିଛି। ପ୍ରତ୍ୟେକ ଦିନ ଏହି ରାସ୍ତାରେ 7ରୁ ଅଧିକ ଗୋରୁ ଗାଡ଼ି ଯାଉଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ସିଏ କଲେ କ'ଣ ସେ ଆସିବ ନା ଏଥିରେ ଆମେ ଦେଇଦେବା।
ସେ କହିବ ଫଟୋ ଉଠେଇ।